ଆପଣମାନଙ୍କୁ ସୁବ୍ଲ କୁକିଂ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ଡିଶ୍ ଯେ ଘରେ କେମିତି ଆମେ ତନ୍ଦୁରୀ ମୋମୋ ବନେଇବା। ସବୁବେଳେ ତ ମୋମୋ ବନାଉଛନ୍ତି, ଆଜି ତନ୍ଦୁରୀ ମୋମୋ ବନେଇବା। ଆସ, ଏଇ ଚାମଚରେ ମୁଁ 3 ଚାମଚ ମଇଦା ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏଇ ଡୋଟିକୁ ପ୍ରସ୍ତୁତ କରିଦେବା। ଡୋଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଗଲାଣି। ଆକୁ ଆମେ 15 ମିନିଟ୍ ପାଇଁ ଢଙ୍କେଇକି ରଖିଦେବା ସେଟ୍ ହେବା ପାଇଁ। ମୋମୋର ଷ୍ଟଫିଂ ରେଡ଼ି କରିଦେବା। ଦେଖନ୍ତୁ, ଏବେ ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ମୁଁ ଏଇ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଇଦେଇଛି। ଅଦା ରସୁଣ ଛେଚା, ଭଲ କଞ୍ଚା ଲଙ୍କା କରି ରଖିଛି, ତାକୁ ପରେ ମୁଁ ଗାଜର ଖୁବ୍ କମ୍ ନେଇଛି, ଗୋଟାଏ ଗାଜର କଦୁକସ କରି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ଟିକେ। ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ଦେବେନି, ନହେଲେ ଷ୍ଟଫିଂ ବହୁତ ପାଣି ପାଣି ହେଇଯିବ, ଭଲ ଲାଗିବନି। ପୁରା ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ତାକୁ 2 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ସମୟ ହୋଇଗଲାଣି, ଆମର ଷ୍ଟଫିଂକୁ ଦେଖିଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ଗୋଲମରିଚ ପକାଇଦେବା, ଯାହାଫଳରେ ସ୍ମେଲ୍। ଦେଖନ୍ତୁ, ବର୍ତ୍ତମାନ ଆମର ଫିଲିଂ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ଏବେ ଆମେ ଆଞ୍ଚ ବନ୍ଦ କରିଦେବା ଆଉ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଫିଲିଂ ରେଡ଼ି ହୋଇଯାଇଛି। ଥିବା ଅଟାଟି ଏବେ ରେଡ଼ି ହୋଇ ଆସିଲାଣି। ଦେଖନ୍ତୁ, ଡୋଟିକୁ ଆମେ ଛୋଟ ଛୋଟ ବଲ୍ରେ ରେଡ଼ି କରିଦେବା। ଆମେ ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ରେ ରେଡ଼ି। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସବୁ ଗୁଡ଼ାକ ଗୋଲ। ଏବେ ଏଇ ଗୁଳାକୁ ଆମେ ବେଲିଦେବା। ବର୍ତ୍ତମାନ ଆମର ଏଇ ରୁଟିଟି ପୁରା ସମ୍ପୂର୍ଣ୍ଣ ରୂପେ ହୋଇଗଲା। ଦେଖନ୍ତୁ, ସବୁ ରୁଟି ଗୁଡ଼ିକୁ ମୁଁ ଏମିତି ବେଲି ନେଇଛି। ତାପରେ ଆମେ ଆ ଭିତରେ ମୋମୋ ଷ୍ଟଫିଂ ପୁରେଇବା। ଏଇ ଥାଳିରେ ଆମେ ଟିକେ ମଇଦା ବୁଣିଦେବା, ଯାହାଫଳରେ ଆମେ ଯେଉଁ ରୁଟିଟା ଥୋଇବା ସିଏ ଲାଗିବନି। ଏଥିରେ ଆମେ ଷ୍ଟଫିଂ ରଖିବା। ତାପରେ ଆମେ ମୋମୋ ସେପ୍ ଦେବା। ଦେଖନ୍ତୁ, ଏମିତି କରିବେ, ଧୀରେ ଧୀରେ ଲେୟାର ଗୁଡ଼ିକୁ ପିଞ୍ଚ କରିବେ। ଦେଖନ୍ତୁ, ଏମିତି ଭାବରେ ପିଞ୍ଚ କରିବେ। ଏପଟ ଲେଫ୍ଟ ସାଇଡ଼୍ କଲେ ଏବେ ରାଇଟ୍ ସାଇଡ଼୍ କରିବେ, ସେମିତି ଆଣିବେ, ଏମିତି ଲେୟାର ଗୁଡ଼ିକୁ ପିଞ୍ଚ କରିଦେବେ। ଦେଖନ୍ତୁ, ଏମିତି ଭାବରେ ପିଞ୍ଚ କରିଦେଇକି ଏମିତି ଏମିତି କରିଦେବେ। ଏଇଠି ଦେଖନ୍ତୁ, ଉପରକୁ ଟିକେ ରହୁଛି, ଏଇଟା ଆପଣ ହାତରେ ହିଁ ଛିଡ଼େଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ମୋମୋଟି ସମ୍ପୂର୍ଣ୍ଣ ରୂପେ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏହିପରି ଭାବରେ ସବୁ ମୋମୋ ଗୁଡ଼ିକୁ ମୁଁ ରେଡ଼ି କରି ନେଇଛି। ଏବେ ପ୍ୟାନ୍ଟି ଗରମ ହେଇଗଲାଣି। ଏଥିରେ ଆମେ କରିଥିବା ମୋମୋ ଗୁଡ଼ିକୁ ସବୁ ଛାଡ଼ିଦେବା। ତାକୁ ଆମେ ଛାଣିବା, ନେଉଟାଇ ଦେବା। ତାକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ହାଲକା ଗୋଟେ 2 ମିନିଟ୍ ପାଇଁ ଫ୍ରାଏ କରିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ମୋମୋ ଗୁଡ଼ିକୁ ଛାଣିକି ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଦହି ପକାଇବା। 2 ଚାମଚ ବେସନ ପକାଇବା। ଏଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରୁଚି ମସଲା, ଯେଉଁଟାକୁ ଆମେ ମୋମୋ ମସଲା କହୁଛନ୍ତି, ମୁଁ ରୁଚିର ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ମିକ୍ସରରେ ମିକ୍ସ କରିଛି ଟମାଟୋ, କଞ୍ଚା ଲଙ୍କା, ରସୁଣ ଦୁଇଟା। ମୁଁ ଏଥିରେ ଟମାଟୋ ନେଇଛି, କିଛି ରସୁଣ ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ଲଙ୍କା ଖାଇବେ ସେତିକି ପକାଇବେ। ଏଇ ପେଷ୍ଟକୁ ଆମେ ଏଥିରେ ଦେବା। 2 ଚାମଚ ଏଇ ପେଷ୍ଟରୁ ଦେବା, ଯାହାଫଳରେ ସ୍ମେଲ୍ ଭଲ ଆସିଥାଏ। ଏଥିରେ ଆମେ କିଛି କସ୍ତୁରୀ ମେଥି ଏମିତି ଦଳିକି ମ୍ୟାରିନେଟ୍ କରିଦେବା, ଭାବରେ ଗୋଳାଇଦେବା। ଆଉ ଏଥିରେ ଆମେ କିଛି ଫୁଡ଼୍ କଲର୍ ଦେବା। ଫୁଡ଼୍ ସୁନ୍ଦର କଲର୍, ଡେଲିସିୟସ୍ କଲର୍ ଆସିବ ବୋଲି ମୁଁ ଫୁଡ଼୍ କଲର୍ ଦେଇଦେଉଛି। ଛାଣିଥିବା ଏଇ ମୋମୋ ଗୁଡ଼ିକୁ ଏଇଥିରେ ଦେଇଦେବା। ଧୀରେ ଧୀରେ ଗୋଳାଇବା, ଯେମିତି ଫାଟିବ ନାହିଁ। ଏବେ ଦେଖନ୍ତୁ, ଏହିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଗିନାରେ 2 ଚାମଚ ଘିଅ ନେଇକି ତାକୁ ବହୁତ ଜୋର ଗରମ କରିଦେବି। ତାକୁ ଆଣିକି ଏଇ ମ୍ୟାରିନେଟ୍ ଭିତରେ ହିଁ ଏମିତି ରଖିଦେବେ ଆଉ ତାକୁ ଢାଙ୍କିଦେବେ, ଯେମିତି ତାର ଗ୍ୟାସ୍ ଗୁଡ଼ାକ ତା ଭିତରେ ହିଁ ସେଟ୍ ହେଇକି ରହିଯିବ। ଆକୁ ଆମେ ଏଇ ଗ୍ୟାସ୍ ବାହାରିଲା ପର୍ଯ୍ୟନ୍ତ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା। ପ୍ୟାନ୍ରେ କିଛି ତେଲ ପକାଇକି ଆକୁ ଗରମ କରିବା। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଏବେ ଖୋଲିବା। ଦେଖନ୍ତୁ କେମିତି ଧୂଆଁ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟଫିଂ ଗୁଡ଼ିକୁ ଆମେ ଘିଅ ଗିନା ବାହାର କରିଦେଇଛନ୍ତି। ପ୍ୟାନ୍ରେ ଗୋଟେ ଗୋଟେ ପକାଇବା। ଏମିତି ପକାଇବା। ଦେଖନ୍ତୁ, ଆକୁ ପୁରା ହାଇ ଫ୍ଲେମ୍ କରିକି ଏମିତି ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏମିତି ପ୍ୟାନ୍କୁ ଭଲ ଭାବରେ ହୋଇଗଲାଣି। ବର୍ତ୍ତମାନ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିକି ସର୍ଭ କରିବା। ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଗଲା ଆମର ପ୍ୟାନ୍ ଫ୍ରାଏ ମୋମୋ ତନ୍ଦୁରୀ। ଦେଖନ୍ତୁ, ଆପଣ ଯେତେବେଳେ ଖାଇବେ ସେତେବେଳେ ଲେମ୍ବୁ ଚିପୁଡ଼ିବେ ଆଉ ଖାଇବେ, ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆସନ୍ତୁ ଆଉ ଗୋଟେ ଉପାୟରେ ଆମେ ତନ୍ଦୁରୀ ମୋମୋ କେମିତି ଘରେ କରିପାରିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟାଣ୍ଡ, ତନ୍ଦୁରୀ ଷ୍ଟାଣ୍ଡ ଆକୁ କୁହନ୍ତି। ଏ ବଜାରରେ ବହୁତ ମିଳିଯାଉ। ତାପରେ ଆମେ ଗ୍ୟାସରେ ଏ ଆଞ୍ଚଟିକୁ ଥୋଇଦେଲେ। ଦେଖିଲେ ତ, କଞ୍ଚି ସବୁଆଡ଼େ ମିଳେ। ଆକୁ ଆଟ୍ରାକ୍ଟିଭ କରିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଏଥିରେ ଲଗେଇକି ଖରାରେ ଟିକେ ଶୁଖେଇ କଞ୍ଚିରେ ଫୁଟାଇଦେବା। ଦେଖନ୍ତୁ, ଇଏ ଷ୍ଟ୍ରଙ୍ଗ ହେବ ବୋଲି ମୁଁ ଆଗରେ ଆଉ ପଛରେ ଦୁଇଟି ପିଆଜ ଦେଇଦେଇଛି। କେମିତି ଗରମ ହେଇଯାଇଛି, ଆମେ ଆ ଉପରେ ଥୋଇବା। ଭଳି କଣ୍ଟା ଚାମଚରେ ଆପଣ ବାର ବାର ହଲେଇବେ। ବେଶୀ ସମୟ ଥୋଇବେନି, ନହେଲେ ଇଏ ଚିପକି ଯାଇକି ଆପଣଙ୍କର ମୋମୋ ଗଳି ପଡ଼ିବ। ତ ବର୍ତ୍ତମାନ ଆମେ ତନ୍ଦୁରୀ ଷ୍ଟାଣ୍ଡରେ ଯେଉଁ ମୋମୋ କଲେ, ବର୍ତ୍ତମାନ ସିଏ ବି ରେଡ଼ି ହେଇଗଲେ। ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଟାଟା, bye bye.